ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଯାହା ସୂଚନା ରହିଛି, ଆଗକୁ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସନ୍ଦୀପ ପଟ୍ଟନାୟକ। ସାର୍, ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ଅଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ତାତି କଣ୍ଡିସନ 27 ତାରିଖରୁ ଆରମ୍ଭ ହେଇଥିଲା, ସେ ତାତି ଯଦିଓ କମି ଯାଇଛି, କିନ୍ତୁ ମତେ ଲାଗୁଛି ପଶ୍ଚିମ ଓଡିଶାରେ ତାତିର ପ୍ରଭାବଟା ଆଂଶିକ ରୂପେ ଅଛି। ଆଉ କିଛିଟା ଆମର ଉପକୂଳବର୍ତ୍ତୀ ଓଡିଶାରେ ବି ଗୁଳୁଗୁଳି ସମସ୍ୟା ଅଛି। କିନ୍ତୁ ଆ ଭିତରେ ଯୋଉ ଆମର ବାୟୁର ଯୋଉ ଚଳନରେ ଟିକେ ପରିବର୍ତ୍ତନ ଆସିବ, ଗୋଟେ ପଶ୍ଚିମା ଝଡର ପ୍ରଭାବ ବର୍ତ୍ତମାନ, ଦୁର୍ବଳ ପଶ୍ଚିମ ଝଡର ପ୍ରଭାବ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ କେନ୍ଦ୍ରୀୟ ଆଉ ପୂର୍ବ ଭାରତ ଆଡେ ଅଗ୍ରସର କରିବ। ଆଉ ତା ସହିତ ଆରବ ସାଗର ଅଞ୍ଚଳରେ ଆଉ ବଙ୍ଗୋପସାଗରରେ କିଛିଟା ସକ୍ରିୟତା ଆକ୍ଟିଭିଟିଜ ଅଛି, ଯାହାଫଳରେ କି ଦକ୍ଷିଣ ଭାରତ ଟିକେ ବର୍ଷା ପାଇବାର ସମ୍ଭାବନା ରହୁଛି। ତାର ଆଂଶିକ ପ୍ରଭାବ କେନ୍ଦ୍ରୀୟ ଆଉ ପୂର୍ବ ଭାରତ ଉପରେ ପଡିବ। ତେଣୁ ମୋଟାମୋଟି ଲାଗୁଛି ଆଜି ଅପରାହ୍ନରେ ବି ଯୋଉ ଆମର କାଳବୈଶାଖୀ ବର୍ଷା କାଲି ଆରମ୍ଭ ହେଇଥିଲା କିଛିଟା ଜାଗାରେ, ଆଜି ଟିକେ ତାର ବିସ୍ତୃତିଟା ବଢିଯିବ। ମତେ ଲାଗୁଛି ଉତ୍ତର ପଶ୍ଚିମ ଆମର ଯୋଉ ଜିଲ୍ଲା ମାନେ ଅଛନ୍ତି ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଆଉ ଝାଡଖଣ୍ଡ, ସେମାନେ ବେଶୀ ଉପକୃତ ହେବେ। ତାପରେ ସେ ବର୍ଷାର ଯୋଉ ମାତ୍ରାଟା ପଶ୍ଚିମ ଓଡିଶାରେ ଟିକେ ମୁଖ୍ୟତଃ ରହିବ ଆଉ ଟିକେ ଦକ୍ଷିଣ ଓଡିଶା ରହିବ। କିନ୍ତୁ 4 ତାରିଖ ଦିନ ବର୍ଷାର ବିସ୍ତୃତି ମାତ୍ରା ଟିକେ ବଢିବ ଆଉ ସେଟା ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କୁ ବି ପ୍ରଭାବିତ କରିବ। ଓଭରଅଲ ଆପଣଙ୍କର ଲାଗୁଛି 5 ପର୍ଯ୍ୟନ୍ତ ଏଇ କଣ୍ଡିସନଟା ରହିପାରେ। ପିକ୍ ମତେ ଲାଗୁଛି 4 ତାରିଖ ଦିନ। ଆଉ ଆଜି ବି ଅପରାହ୍ନରେ ଲାଗୁଛି ଉତ୍ତର ପଶ୍ଚିମ ଜିଲ୍ଲା ମାନେ ପ୍ରଭାବିତ ହେବେ। ଆଉ 6 ପରେ ପରେ ପୁଣି ଲାଗୁଛି ତାତିର ପୁନରାବୃତ୍ତି ହବ। କିନ୍ତୁ ମୋଟାମୋଟି ଏଇ ଯୋଉ ନେକ୍ସଟ 3-4 ଦିନ ଆସୁଛି, ଆମର ଉତ୍ତର ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା ଆ ଦ୍ୱାରା ପ୍ରଭାବିତ ହେବେ।
ତେବେ ଆପଣ କହୁଛନ୍ତି କାଳବୈଶାଖୀ ବର୍ଷା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ?
ଆଜ୍ଞା, କାଳବୈଶାଖୀ ବର୍ଷା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଅପରାହ୍ନରେ ଆଉ କାଲି ଅପରାହ୍ନରେ ବି ଲାଗୁଛି ବର୍ଷାଟା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ ଟିକେ ବେଶୀ ପ୍ରଭାବ ଦବ। ଆଉ 4 ତାରିଖ ଦିନ ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରଭାବ ଦବ। 5 ତାରିଖ ଦିନ ପୁଣି ପ୍ରଭାବ କମିଯିବ। ଓଭରଅଲ ମତେ ଲାଗୁଛି ଯୋଉ ପିରିୟଡ ଟା ରହୁଛି 2ରୁ 5, ଏଇ ପ୍ରଭାବଟା ଲାଗୁଛି ଟିକେ।
ତେବେ ପବନ, ବର୍ଷା, ବିଜୁଳି ଘଡଘଡିର ସମ୍ଭାବନା କେତେ କଣ ରହୁଛି, କେତେ ପରିମାଣରେ ରହୁଛି? ପବନ ବର୍ଷାର ବେଗ କେତେ କେମିତି ରହିବ?
ପବନର ତ ବେଗ ଆମର ଯଦି ଅପର ଲିମିଟ ନେଇଯିବେ 40-50। ଆଉ ଯୋଉ ବର୍ଷାର ବି ମାତ୍ରା, ଯଦିଓ ବେଶୀ ବର୍ଷା ନାହିଁ, କିନ୍ତୁ ଏପିସୋଡିକାଲି ଅପରାହ୍ନ ସମୟରେ ବର୍ଷା ରହୁଛି। ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ରହୁଛି, ଉତ୍ତର ପଶ୍ଚିମ ଓଡ଼ିଶାରେ ରହୁଛି, ଦକ୍ଷିଣ ଓଡ଼ିଶାରେ ରହୁଛି। ଆଉ ବିଜୁଳି ଘଡଘଡି ବି ହବ, ଥଣ୍ଡରଷ୍ଟର୍ମ ପ୍ରଭାବ ହବ, କାରଣ ଯୋଉ ନିମ୍ନଚାପ ରେଖାଟା ଆମର ଯୋଉ ପଶ୍ଚିମା ଝଡ ଦ୍ଵାରା ଆସିବ, ତାକୁ କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ମିଳିଯିବ ଦକ୍ଷିଣ ଭାରତରୁ। କାରଣ ଦକ୍ଷିଣ ଭାରତ ରାଜ୍ୟମାନେ ବେଶୀ ବର୍ଷା ପାଇବେ, ଯେମିତି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, କିଛିଟା ମହାରାଷ୍ଟ୍ର। ଆଉ ପୂର୍ବ ଭାରତରେ ଓଡ଼ିଶା, ଛତିଶଗଡ଼ ଲାଗୁଛି ୟା ଦ୍ୱାରା ପ୍ରଭାବିତ ହେବେ। ତେଣୁ ସେଇ ଯୋଉ ନିମ୍ନଚାପ ରେଖାଟା ଯେତେବେଳେ ପଶ୍ଚିମରୁ ପୂର୍ବକୁ ଅଗ୍ରସର ହବ, ବାୟୁର ଯୋଉ ଆମେ ଯୋଉ କନଭର୍ଜେଣ୍ଟ ଜୋନ୍ କହୁଛୁ, ସେଇ ବିଭିନ୍ନ ବାୟୁର ଯୋଉ ମିଶ୍ରଣଟା ହୁଏ ଟ୍ରଫ ଜୋନରେ, ସେ ପ୍ରଭାବରେ ବର୍ଷାର ମାତ୍ରାଟା ଲାଗୁଛି ଆଜି ଅପରାହ୍ନରେ ବି ରହିବ। ଆଉ କାଲି ପରଦିନ 4 ତାରିଖ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ରହିବ। 5 ତାରିଖଠୁ ମତେ ଲାଗୁଛି ତା ପ୍ରଭାବଟା ବହୁତ କମିଯିବ।
ତେବେ ଓଡ଼ିଶାରେ ଶେଷ ଥର ପାଇଁ କେବେ ଭୂମିକମ୍ପ ହେଇଥିଲା?
ଓଡ଼ିଶାରେ ତ ଏବେ ବୋଧେ ଆର ମାସ ବୋଧେ ଜାନୁଆରୀ କି ଫେବୃଆରୀ ମାସରେ ଭୂମିକମ୍ପ ରହିଥିଲା। ବହୁତ କମ ମାତ୍ରା, ମତେ ଲାଗୁଛି 4 ଦଶମିକ କେତେ ରହିଥିଲା। କିନ୍ତୁ 2014ରେ ମତେ ଲାଗୁଛି ସେତି ଭୂମିକମ୍ପଟା ଟିକେ ଅଧିକା ରହିଥିଲା, ମେ ମାସରେ 6 ଆଡେ ରହିଥିଲା ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, କିନ୍ତୁ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେଇଥିଲା। ଓଡ଼ିଶା ଗୋଟେ ମଡରେଟ ଭୂମିକମ୍ପ ଜୋନରେ ରହୁଛି, ତେଣୁ ପ୍ରଭାବ ବେଳେ ବେଳେ ପଡେ।
ନିହାତି ଭାବରେ। ତେବେ ଏ ଥିଲା ବର୍ତ୍ତମାନ ସମୟର ପାଣିପାଗର ଅପଡେଟ୍। ତେବେ ଏବେ ଆସିବା ଆମେ କ୍ୱେଶ୍ଚନ ସେସନ ରାଉଣ୍ଡକୁ, ଯାହା ଆମ ଦର୍ଶକ ମାନେ ପଚାରିଛନ୍ତି। ବାତ୍ୟାର ବେଗକୁ କମ କରିବା ପାଇଁ ସମୁଦ୍ର କୂଳରେ ଅଧିକରୁ ଅଧିକ ଝାଉଁ ଗଛ ଲଗାଇବା କେତେ ଦୂର ଠିକ?
ହଁ, ଆପଣ ବାତ୍ୟାର କିଛିଟା ମାତ୍ରାରେ ତାର ଯୋଉ ଲ୍ୟାଣ୍ଡଫଲ ସମୟରେ ସେ ପ୍ରଭାବଟାକୁ କିଛିଟା ରୂପେ ଆପଣ ତାକୁ କଣ୍ଟ୍ରୋଲ କରିଦେଇ ପାରିବେ। କିନ୍ତୁ ଆମକୁ ଯୋଉ ଗୋଟେ ମ୍ୟାସିଭ ସ୍କେଲରେ ଝାଉଁ ବଣ, ହେନ୍ତାଳ ବଣ ଏସବୁ ସୃଷ୍ଟି କଲେ କିଛିଟା ଅବରୋଧକ, ପ୍ରାକୃତିକ ଅବରୋଧକ ରହିବ ବାତ୍ୟାର ପ୍ରଭାବକୁ କମ କରିବା ପାଇଁ।
ନିହାତି ଭାବରେ। ତେବେ ବଙ୍ଗୋପସାଗର, ନେକ୍ସଟ କ୍ୱେଶ୍ଚନ ଯାହା ରହିଛି, ବଙ୍ଗୋପସାଗର ଏବଂ ଆରବ ସାଗର ମଧ୍ୟରେ କିଏ ଅଧିକ ବର୍ଷା ଯୋଗାଇଥାଏ?
ଯଦି ଆପଣ ମନସୁନ ପରିପ୍ରେକ୍ଷୀରେ ପଚାରୁଛନ୍ତି, ଆମର ବଙ୍ଗୋପସାଗର ହିଁ ବହୁତ ବର୍ଷାର କାରକ ରହିଥାଏ, କାରଣ ଲଘୁଚାପ ଅବପାତ କ୍ଷେତ୍ର ସବୁ ବଙ୍ଗୋପସାଗରରୁ, ଅଧିକାଂଶ ବଙ୍ଗୋପସାଗରରୁ ଆସିଥାନ୍ତି ଆଉ କେନ୍ଦ୍ରୀୟ ଭାରତ, ପୂର୍ବ ଭାରତ ଇନକ୍ଲୁଡିଂ ଓଡ଼ିଶାରେ ବର୍ଷା କରିଥାନ୍ତି। ଆଉ ମନସୁନ ବର୍ଷାର ଇଏ ଅଲମୋଷ୍ଟ 50 ଭାଗ, ଶତକଡ଼ା 50 ଭାଗ ବର୍ଷା ଆମର ଜୁନରୁ ସେପ୍ଟେମ୍ବର ଭିତରେ ବଙ୍ଗୋପସାଗର ଯୋଉ ଅବପାତ ଲଘୁଚାପ କ୍ଷେତ୍ର ଦ୍ୱାରା ପ୍ରଭାବିତ ହେଇଥାଏ। ତେଣୁ ବଙ୍ଗୋପସାଗରରେ ବେଶୀ କଣ୍ଟ୍ରିବ୍ୟୁସନ ଥାଏ ଆମର ଭାରତ ମହାଦ୍ୱୀପ ଉପରେ ବର୍ଷା କରିବାରେ।
ତେବେ ଓଡ଼ିଶାରେ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବର୍ଷା ହବାର ଅଛି କି?
ହଁ, ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି ଯୋଉ ଭୂମି, ଯୋଉ ଆମର କାଳବୈଶାଖୀ ବର୍ଷା ଆଉ 2-3 ଦିନ ରହିବ। ଓଭରଅଲ ତା ପ୍ରଭାବଟା ସେମିତି ଲାଗୁଛି 5 ପରେ ପରେ, 4 ପରେ ପରେ କମିଯିବ। ପୁଣି ଲାଗୁଛି ଆଉ ଗୋଟେ ପଶ୍ଚିମା ଝଡ଼ର ପ୍ରବେଶ ହେଇପାରେ ଆରାଉଣ୍ଡ 8-9 ଆଡ଼େ। ତେଣୁ ମତେ ଲାଗୁଛି ତା ପ୍ରଭାବରେ ପୁଣି 10ରୁ ଯୋଉ ସମୟ ସୀମା ରହୁଛି, 10ରୁ 12, 13 ସମୟ ସୀମା ରହୁଛି, କିଛିଟା ଆକ୍ଟିଭିଟି ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ଆମର ଯୋଉ ରାଜ୍ୟମାନେ ଅଛନ୍ତି, ଦକ୍ଷିଣ ରାଜ୍ୟ ଆଉ ପୂର୍ବୋତ୍ତର ରାଜ୍ୟମାନେ ପ୍ରଭାବିତ ହେଇପାରନ୍ତି। କିନ୍ତୁ ମୋଟାମୋଟି ମତେ ଲାଗୁଛି ଯେ ଆମେ ଏଇ ବର୍ଷ ଯୋଉ ଆମେ ଖରା ସିଜନଟା ଏମିତି ଏପିସୋଡିକାଲି ରିଲିଫ ଆମକୁ ମିଳି ମିଳି ଚାଲିବ। କିଛିଟା ଖରା ଦିନ ରହିବ, ଯେମିତି 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଟିକେ ଖରା, 10 ପର୍ଯ୍ୟନ୍ତ ଖରା ରହିପାରେ, ପୁଣି 11ରୁ ଟିକେ ରିଲିଫ ମିଳିବା ଆରମ୍ଭ କରିବ। ଏଇ ଟାଇପର ହେଲେ ମତେ ଲାଗୁଛି ଯୋଉ ପ୍ରକାର 2024ରେ ଯୋଉ ଅବସ୍ଥା ସୃଷ୍ଟି ହେଇଥିଲା, ସେ ଅବସ୍ଥା ସୃଷ୍ଟି ହବ।
ତେବେ ପଶ୍ଚିମ ଝଡ଼ର ପ୍ରଭାବ କେମିତି ରହିବ ଯାଜପୁର ଜିଲ୍ଲାରେ? କେତେ ଦିନ ବର୍ଷା ପବନ ହେବ ଆଉ କେତେ ପରିମାଣରେ ହେବ?
ପ୍ରଥମତଃ ଆପଣ କହିବେ ଯୋଉ ବର୍ଷା ଆପଣ 22 ତାରିଖରୁ ଦେଖିଥିଲେ, ଯୋଉ ଆମର ମାର୍ଚ୍ଚ 22ରୁ, ସେ ବର୍ଷା ଆପଣ ମତେ ଲାଗୁନି କାହିଁ ଏଇ ଯୋଉ ସିଷ୍ଟମ ଦବ। ଏଇ ବହୁତ ଦୁର୍ବଳ ପଶ୍ଚିମା ଝଡ଼, କିଛିଟା ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିଯାଉଛି ଦକ୍ଷିଣ ଭାରତରୁ। ମେଜରଲି ଦକ୍ଷିଣ ଭାରତର ରାଜ୍ୟମାନେ ବେଶୀ ଉପକୃତ ହେବେ। ଆପଣ ଯଦି ଯାଜପୁର ପରିପ୍ରେକ୍ଷୀରେ ଦେଖିବେ, ଆମର 4 ତାରିଖ ଦିନ ଲାଗୁଛି ଉପକୂଳ ଜିଲ୍ଲାମାନେ ପ୍ରଭାବିତ ହେବେ। ଆମର ଗଞ୍ଜାମରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ କି ଆପଣ ନେଇକି ଚାଲନ୍ତୁ ଗଞ୍ଜାମରୁ ପୁରୀ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ମତେ ଲାଗୁଛି ଯାଜପୁର ତା ଭିତରେ ଅନ୍ତର୍ଭୁକ୍ତ, 4 ତାରିଖ ଦିନ ବର୍ଷା ରହିପାରେ।
ନିହାତି ଭାବରେ। ସମର ସିଜନରେ କାହିଁକି ଫଗ୍ ହୁଏନି?
ସମର ସିଜନରେ ବି ଫଗ୍ ହୁଏ, କିନ୍ତୁ ମୁଖ୍ୟତଃ ଆମର ଯୋଉ କୁହୁଡ଼ିର ଯୋଉ କାରକ ମାନେ ଥାଆନ୍ତି, ଯୋଉ ସ୍ଥଳଭାଗଟା ଥଣ୍ଡା ରହିବା ଦରକାର, ଦ୍ୱିତୀୟ କଥା ହଉଛି ଆର୍ଦ୍ରତାପୂର୍ଣ୍ଣ ବାୟୁ ଆସିବା ଦରକାର, ଏ ଦିଟା ମେନ୍ କାରଣ ଥାଏ। ଆଉ ତୃତୀୟ ଜିନିଷ ହଉଛି ଯେ ଆକାଶ ମେଘ ଶୂନ୍ୟ ରହିବା ଦରକାର, ଯାହାଫଳରେ କି ସ୍ଥଳଭାଗଟା ଥଣ୍ଡା ହେଇଯିବା ଦରକାର। ତେଣୁ ଏଇ ସବୁ କାରକ ସକାଳ ବେଳା ଆମର ଶୀତ ଦିନେ ମୁଖ୍ୟତଃ ଥାଆନ୍ତି। ଖରା ଦିନେ ଯେହେତୁ ସ୍ଥଳଭାଗ ବହୁତ ଉତ୍ତପ୍ତ ଥାଏ, ସେ ପ୍ରଭାବଟା ଆସେନି, କିନ୍ତୁ ବେଳେ ବେଳେ ଆଂଶିକ ରୂପେ ସ୍ଥାନ ବିଶେଷରେ ଯୋଉ ଆମେ କହୁଛୁ ଯୋଉ ପାଟର୍ନ ଥାଏ ଟେମ୍ପରେଚରର, ଆଂଶିକ ରୂପେ ଆସିଯାଇପାରେ। କିନ୍ତୁ ମୁଖ୍ୟତଃ ଶୀତ ଦିନ ହିଁ କୁହୁଡ଼ିର ମାତ୍ରାଟା ଅଧିକା ଥାଏ, ଘନତ୍ୱ ବି ଅଧିକା ଥାଏ।
ହିଟ୍ ୱେଭ୍ କେତେ ଦିନ ରହିବ?
ହିଟ୍ ୱେଭ୍ ତ ବର୍ତ୍ତମାନ ଯଦିଓ ଆପଣଙ୍କର ଡେଫିନେସନ ହିସାବରେ ବର୍ତ୍ତମାନ ହିଟ୍ କଣ୍ଡିସନ ନାହିଁ, କିନ୍ତୁ ଆପଣ ଗୋଟେ ମୁଖ୍ୟତଃ ଖରା କଣ୍ଡିସନ ହିଁ ଅଛନ୍ତି। ଫେବୃଆରୀ ମାସରୁ ଖରା କଣ୍ଡିସନ ଅଛନ୍ତି। ମଝିରେ ମଝିରେ ସାମୟିକ ଭାବରେ ମାର୍ଚ୍ଚ ମାସରେ ବି କିଛିଟା ରିଲିଫ ମିଳିଗଲା, 2ଟା ଏପିସୋଡ। ଏପ୍ରିଲରେ ବି ଲାଗୁଛି ଏବେ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ ରିଲିଫ ମିଳିଯିବ, ପୁଣି 10 ତାରିଖ ପରେ କିଛି ଗୋଟେ 2 ଦିନ ରିଲିଫ ମିଳିପାରେ। ତେଣୁ ଖରାରେ ଅଛନ୍ତି। ଟେକ୍ନିକାଲ ଡେଫିନେସନ ହିଟ୍ ୱେଭ୍ ମତେ ଲାଗୁଛି ଏପ୍ରିଲର ଯୋଉ 7 ତାରିଖ ପରେ ଯୋଉ ପ୍ରଭାବଟା ଦବ, 7ରୁ ନେଇକି ଧରନ୍ତୁ 12, 13, ମତେ ଲାଗୁଛି ସେଇ ସମୟଟା ବି ଟିକେ ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି କରିପାରେ। ଓଭରଅଲ୍ ଆପଣ ଗରମ ପରିବେଶରେ ହିଁ ଅଛନ୍ତି।
ମନସୁନ କେମିତି ରହିବ?
ଅବିକା ଆମେ ଏପ୍ରିଲରେ ଅଛୁ। ମୋଟାମୋଟି ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ସବୁ ଆସୁଛି, ସେଥିରୁ ଦେଖିଲେ ଲାଗୁଛି ଯେ ମନସୁନ ନର୍ମାଲ କଣ୍ଡିସନ ରହିବ, କାରଣ ବର୍ତ୍ତମାନ ଯୋଉ ଲାନିନା କଣ୍ଡିସନ ସେ ପ୍ରଭାବ କମିଯିବ, କିନ୍ତୁ ତା ସହିତ ଯୋଉ ଇଲିନୋର କିଛିଟା ଆଂଶିକ ସିଗ୍ନେଚର ଦେଖାଯାଉଥିଲା, କିନ୍ତୁ ପୁଣି ଲାଗୁଛି ଏଲିନୋ କଣ୍ଡିସନ ବର୍ତ୍ତମାନ ଡେଭଲପ ନ ହେଇପାରେ। ତେଣୁ ଗୋଟେ ସାଧାରଣ ଅବସ୍ଥା ରହିବ, ଯୋଉଟା ଆମେ ନ୍ୟୁଟ୍ରାଲ ଫେଜ୍ କହୁଛୁ।
ତେଣୁ ମୋଟାମୋଟି ଲାଗୁଛି ଗୋଟେ ନର୍ମାଲ ମନସୁନ କଣ୍ଡିସନ ଏଥର ରହିପାରେ ଭାରତ ପାଇଁ।
ନିହାତି ଭାବରେ। ତେବେ ଏପ୍ରିଲ ମାସ ଆରମ୍ଭ ହୋଇସାରିଛି। ଏପ୍ରିଲ ମାସରେ ଯଦି ଦେଖିବା, ହିଟ୍ ୱେଭ୍ କେତେ ଦିନ ରହିବ ଆଉ ସ୍ୱାଭାବିକ ଠାରୁ ଅଧିକ ରହିବ ନା କମ ଦିନ ରହିବ?
ହଁ, ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେ ଆମର ଯୋଉ ତାପମାତ୍ରା ଆପଣ ଓଭରଅଲ ଦେଖିବେ, ଫେବୃଆରୀ ହଉ, ମାର୍ଚ୍ଚ ହଉ, ଏପ୍ରିଲ ହଉ, ଆପଣ ସ୍ୱାଭାବିକ ତାପମାତ୍ରାରୁ ଅଧିକା ରହୁଛନ୍ତି। କିନ୍ତୁ ଯୋଉ ଆପଣ କହୁଛନ୍ତି ହିଟ୍ ଡେଜ୍ ଲାଗୁଛି ଟିକେ ଅଧିକା ରହିପାରେ ଉତ୍ତର ଭାରତରେ, ପର୍ଟିକୁଲାରଲି ଉତ୍ତର ଆଉ ଉତ୍ତର ପଶ୍ଚିମ ଭାରତରେ। ଓଡ଼ିଶା ତା ଭିତରେ ଆଂଶିକ ପ୍ରଭାବିତ ହେଇପାରେ। କିନ୍ତୁ ହିଟ୍ ଡେଜ୍ ହଉ କି, ସରି, ହିଟ୍ ୱେଭ୍ ଡେଜ୍ ହଉ କି ନନ୍ ହିଟ୍ ୱେଭ୍ ଡେଜ୍ ହଉ, ଆପଣ ଗୋଟେ ଗରମ, ସକ୍ରିୟ ଗରମ କଣ୍ଡିସନରେ ଅଛନ୍ତି ଆଉ ରହିବେ। ଏମିତି ଆଂଶିକ ରୂପେ କିଛିଟା କିଛିଟା କାଳବୈଶାଖୀ 2025ରେ ମିଳିଯିବ। 2024ରେ ସେ ଅବସ୍ଥା ବି ନଥିଲା, ତେଣୁ ଆହୁରି ଉତ୍କଟ ପରିବେଶ ସୃଷ୍ଟି ହେଇଥିଲା।
ଆଜ୍ଞା, 1999 ମହାବାତ୍ୟା 36 ଘଣ୍ଟା ତାଣ୍ଡବ ରଚିଲା କେମିତି? ଏବେ ବାତ୍ୟାର ମାନ 3ରୁ 6 ଘଣ୍ଟା ପ୍ରଭାବ ରହୁଛି, ତାର କାରଣ କଣ?
ହଁ, ବାତ୍ୟା, ବିଭିନ୍ନ ପ୍ରକାର ବାତ୍ୟା ବିଭିନ୍ନ ପରିବେଶରେ ଲ୍ୟାଣ୍ଡଫଲ୍ ହେଇଥାଏ। ଯୋଉ ଆପଣ କହିଲେ ଓଡ଼ିଶା ମହାବାତ୍ୟା, ସେ ଗୋଟେ ଐତିହାସିକ ବାତ୍ୟା। ଅଲମୋଷ୍ଟ ଆପଣ ଯେମିତି କହିଲେ 36ରୁ 48 ଘଣ୍ଟା କ୍ୟାଟେଗୋରୀ 4, 5ରେ ଇମ୍ପାକ୍ଟ ଦେଲା। ବାୟୁମଣ୍ଡଳ ପରିସ୍ଥିତି ସେଇ ଟାଇପର ଥିଲା। କିନ୍ତୁ ବର୍ତ୍ତମାନ ମୋଟାମୋଟି ଆପଣ ଯୋଉ ବାତ୍ୟା ଦେଖୁଛନ୍ତି, ସବୁଦିନ ଗୋଟେ ଖରାଦିନିଆ ବାତ୍ୟା ଆପଣ ଦେଖୁଛନ୍ତି। ଆମର ଯୋଉ ଲାଷ୍ଟ ବାତ୍ୟା ଓଡ଼ିଶାକୁ ଡାଇରେକ୍ଟ ହିଟ୍ କରିଥିଲା, ସେ ହଉଛି ଫନି ବାତ୍ୟା। ଅଳ୍ପ ସମୟ ରହିଲା, କିନ୍ତୁ କାଟାଷ୍ଟ୍ରୋଫିକ ଇମ୍ପାକ୍ଟ ଦେଲା। ଯେତେବେଳେ ବାତ୍ୟାଟା ବହୁତ ବଡ ହେଇଯିବ, କାଟେଗୋରୀ 5 ହେଇଯିବ, ଯେମିତି ଅମ୍ଫାନ ବାତ୍ୟା ଥିଲା, ପଶ୍ଚିମବଙ୍ଗରେ ବହୁତ ପ୍ରଭାବ ଦେଇଥିଲା 2020ରେ, ବହୁତ ଧନ ଜୀବନ କ୍ଷତିଗ୍ରସ୍ତ ବି କରିଥିଲା। ଆଉ ବାତ୍ୟା ଯେତେବେଳେ ଅତ୍ୟଧିକ ବଡ ହେଇଯିବ, କାଟେଗୋରୀ 5 ସୁପର ସାଇକ୍ଲୋନ ହେଇଯିବ ଆଉ ସିଏ ସ୍ଥଳଭାଗକୁ ଆସିବ, ତା ପ୍ରଭାବଟା ବେଶୀ ସମୟ ପାଇଁ ରୁହେ ମୁଖ୍ୟତଃ।
ତେବେ ବିଜୁଳି ଘଡଘଡି ଯେଉଁ ମାରେ, ତେବେ ବିଜୁଳିର ଏତେ ଶକ୍ତି ଯେ କାଚକୁ ବାଲି କରିଦିଏ, ଆଉ ବାଲିକୁ ହୀରାରେ ପରିଣତ କରିପାରିବ କି?
ନାଇଁ, ତା ଦେହରେ ତ ବିଜୁଳି ମାନେ ବହୁତ ଗୋଟେ ଇଣ୍ଟେନ୍ସ ଭୋଲ୍ଟେଜ ରୁହେ, ବହୁତ ମିଲିୟନ୍ସ ଅଫ ଭୋଲ୍ଟ ତା ଦେହରେ ଆସେ। କିନ୍ତୁ ଏମିତି କହିବାଟା ମତେ ଲାଗୁଛି ଠିକ ହବନି, କାଚକୁ ବାଲି କି ବାଲିକୁ ହୀରା। ମତେ ଜାଣିପାରୁନି, କିନ୍ତୁ ହଁ, ତା ଦେହରେ ବହୁତ ଇଣ୍ଟେନ୍ସ ଭୋଲ୍ଟେଜ ଥାଏ, ତେଣୁ ବହୁତ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥାଏ।
ତେବେ ମେ ମାସରେ ବାତ୍ୟା ହେବାର ସମ୍ଭାବନା ଅଛି କି?
ହଁ, ବର୍ତ୍ତମାନ ଆମର 2019ରୁ ଆମେ 2024 ପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ମେ ମାସରେ ଗୋଟେ ଗୋଟେ ବାତ୍ୟା ଦେଖୁଛୁ। ବଙ୍ଗୋପସାଗର ଅଧିକ ସକ୍ରିୟ ହେଇଯାଉଛି। ଆମର ବି ନିଜର ଷ୍ଟଡି ଅଛି ଯେ ବଙ୍ଗୋପସାଗର କିଛିଟା କାରକ ମାନେ ମେ ମାସରେ ଅଧିକା ସକ୍ରିୟ ହେଇଯାଉଛନ୍ତି। ଦେଖିବା ଏଇ ମାସରେ କଣ ହଉଛି। ମତେ ଲାଗୁଛି ଏପ୍ରିଲ ଶେଷ ଆଡକୁ ଆମକୁ ଏ ବିଷୟରେ ଆହୁରି ସ୍ପଷ୍ଟତା ଆସିଯିବ। ମୋଟାମୋଟି ଲାଗୁଛି ମେ ମାସରେ ବଙ୍ଗୋପସାଗର ଅଧିକା ସକ୍ରିୟ ରହୁଛି, ଗୋଟେ ଗୋଟେ ବାତ୍ୟା ବନେଇ ଦଉଛି। ଏ ବର୍ଷ କଣ ହବ, ମତେ ଲାଗୁଛି ଏପ୍ରିଲ ଶେଷ ଆଡକୁ ଜଣା ପଡିବ।
ତେବେ ଆମର ଶେଷ ପ୍ରଶ୍ନ ଯାହା ରହିଛି ଦର୍ଶକଙ୍କର, ଘୂର୍ଣ୍ଣିବଳୟରୁ ମହାବାତ୍ୟା ରୂପ ପର୍ଯ୍ୟନ୍ତ ରୂପରେଖ ବିଷୟରେ ଏବଂ ବେଗ ବିଷୟରେ କଣ କହିବେ ସାର୍?
ହଁ, ଆପଣ ଯଦି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ରକୁ ନେବେ, ଘୂର୍ଣ୍ଣିବଳୟ ଲଘୁଚାପ ହବ, ଲଘୁଚାପ ଅବପାତ, ଅବପାତ ଗଭୀର ଅବପାତ, ଗଭୀର ଅବପାତ ପରେ ବାତ୍ୟା, ବାତ୍ୟା ପରେ ଭୀଷଣ ବାତ୍ୟା, ତାପରେ ଅତି ଭୀଷଣ ବାତ୍ୟା, ଅତ୍ୟନ୍ତ ଭୀଷଣ ବାତ୍ୟା, ତାପରେ ଆମର ଯୋଉଟା ଆମେ କହୁଛୁ ସୁପର ସାଇକ୍ଲୋନ। 220 କିଲୋମିଟର ଅଧିକା ଚାଲିଗଲେ ଆମେ ତାକୁ କହୁଛୁ ସୁପର ସାଇକ୍ଲୋନ। 60 କିଲୋମିଟର ପର ଆୱାରରୁ ଅଧିକା ଚାଲିଗଲେ ଆମେ ତାକୁ କହୁଛୁ ସାଇକ୍ଲୋନ। ତେଣୁ ଇଏ ଗୋଟେ ବାତ୍ୟାର ଜୀବନ ଚକ୍ରରେ ବିଭିନ୍ନ ପ୍ରକାର ଷ୍ଟେଜ ଥାଏ, ଯୋଉଟା କି ପବନର ବେଗ ଉପରେ ପ୍ରଭାବ, ପବନର ବେଗ ଅନୁସାରେ ଡିସାଇଡ ହେଇଥାଏ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍।